ମୂର୍ଖ, ଅର୍ବାଚୀନ ବୁଝିପାରୁନ, ଯେଉଁ ଘରେ ଯମର ଆଲୋଚନା ହଉଥିବ, ଯେଉଁ ଘରେ ଯମ ପ୍ରତି ଭୟ ଥିବ, ଯେଉଁ ଘରେ ଯମ ପ୍ରତି ଶ୍ରଦ୍ଧା ଥିବ, ସେଇ ଘରେ ଓହ୍ଲେଇବା ପାଇଁ ମତେ ଅନୁମତି ଥିଲା।
ହଁ, ଆକ୍ଚୁଆଲି ମୁଁ ବୁଝିପାରିଲି ବାବା, ତମେ ଯୋଉ ବାରମ୍ବାର ଯମରାଜଙ୍କ ନାଁରେ ମତେ ଶପଥ କରୁନଥିଲ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଜ୍ଞା, ଯୋଉ ଖମ୍ବଟା ଆପଣଙ୍କୁ ଗଳେଇ ପକେଇକି ପଳେଇଲା, ସେଇ ଖମ୍ବଟା କି ଜିନିଷ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଜାନ ନା ଆଜ୍ଞା, ଏ କଥା ମୁଁ ମୋ ମନକୁ ଯାଉନି। ଆଉ ଦେବତାଙ୍କ ଜାଣ ବାବଦରେ ମୁଁ ଭଲ ଭାବରେ ଜାଣିଛି।
କଣ ଜାଣିଛ?
ବିଷ୍ଣୁଙ୍କର ଗରୁଡ଼, ଲକ୍ଷ୍ମୀଙ୍କର ପେଚା, ଶିବଙ୍କର ଷଣ୍ଢ, ଏମିତି ନାରଦଙ୍କର ଢିଙ୍କି।
ଆଚ୍ଛା।
ଖମ୍ବ କାହାର ନାହିଁ।
ଆଚ୍ଛା ବତ୍ସ, ତମେ ତମ ମର୍ତ୍ତ୍ୟପୁରରେ ଯାତାୟାତ କେମିତି କରୁଛ? ମାନେ ତମେ ନିଜେ ଯାତାୟାତ କେମିତି କରୁଛ, ଗମନାଗମନ କେମିତି କରୁଛ?
ଯାତାୟାତ ମାନେ ଆମର ତ ନିଜର କିଛି ଗାଡି ନାହିଁ, ଆମେ ମୋ ବସରେ ଯାଉଛୁ ଆଉ।
ବାସ୍, ତମର ଯେମିତି ଏଇଠି ସାଧାରଣ ଲୋକଙ୍କ ପାଇଁ ମୋ ବସ୍, ସେମିତି ଆମ ସ୍ୱର୍ଗପୁରରେ ସେଇଟା ହଉଛି ମୋ ଖମ୍ବ ଯାନ।
ଆଚ୍ଛା, ବୁଝିଗଲି, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବ ଯାନରେ ଯିବା ଆସିବା କରନ୍ତି।
ହଁ, ଯାହା ବୁଝିଛ ବୁଝିଛ। ଆଚ୍ଛା ବାଳିକେ, ଗୋଟେ କାମ କର, ତମେ ଟିକେ ଚାଲ, ମୁଁ ତମ ଗ୍ରାମ୍ୟ ଭ୍ରମଣରେ ଯିବି। ତମ ଭଳିଆ ଆଉ କେତେ ସବୁ ଅଛନ୍ତି, ତାଙ୍କୁ ଟିକେ ଜନ୍ତୁମାନଙ୍କୁ ଦେଖିବି।
ଆଜ୍ଞା, କଣ କହିଲେ? ଆମ ସାଙ୍ଗରେ ଗାଁ ବୁଲିବେ? ଆଜ୍ଞା, ନା, ଆମ ଗାଁରେ 30-40 ବୁଲା କୁକୁର ଆଜ୍ଞା।
ତ?
ସିଏ ଆପଣଙ୍କର ଏଇ ଯୋଉ ଚିକିଚିକିଆ ଡ୍ରେସ ଦେଖିଲେ, ସିଏ ସେ ଡ୍ରେସ ମିଶା ପୁଳେ ମାଂସ ଉଠେଇ ଦେଇକି ପଳେଇବେ।
ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ମୁଁ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ନା, ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ପଛପଟୁ ମୋର ଆଟାକ୍ କରନ୍ତି। ସେଇଥିପାଇଁ ମୁଁ ସାଦା ପୋଷାକରେ ଯିବା ପାଇଁ ଭଲ ପାଏ।
ଆଚ୍ଛା, ତମ ଗାଁରେ ଏତେ ଅଭଦ୍ର କୁକୁର ଖାଲି ପଛପଟୁ ଆଟାକ୍ କରୁଛନ୍ତି? ଆଚ୍ଛା, କଣ କରିବା, ଦୋକାନ କୋଉଠି ମିଳିବ, ଆମେ କିଣିପାରିବା?
ହଁ, ମୋର ତିନିଟା ଦୋକାନ ଚିହ୍ନା ଅଛନ୍ତି।
ତାହେଲେ ଚାଲ ନେଇ ଆସିବା।
ଆପଣ ଯାଇପାରିବେନି, ଆପଣଙ୍କର କୁକୁର ଛାଡ଼ିବ? ମୁଁ ଯିବି, ଆପଣଙ୍କ ପାଇଁ ଗୋଟେ ବରମୁଣ୍ଡା ପ୍ୟାଣ୍ଟ, ହାଫ ଗେଞ୍ଜିଟେ ଧରିକି ପଳେଇ ଆସିବି।
ବାପା, ଏମିତି କଥାବାର୍ତ୍ତା କଣ କହୁଛ?
ଠିକ ଅଛି, ଯିବା, ନେଇ ଆସ, ଯାଅ।
ମତେ ବହୁତ ରାଗ ଲାଗୁଛି। ସେ ଗୋଟେ ହାଫ ପ୍ୟାଣ୍ଟ ଗଞ୍ଜି ପିନ୍ଧି କୋଉ ଟଏଲେଟ କରିବାକୁ ଯିବେ ନା କୋଉଠି ସିମେଣ୍ଟ ବାଲି କାମ କରିବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ ବାପା।
ହଁ, ମାନିବ ଯେ, ଟଙ୍କା 2000 ଦରକାର କାଇଁ?
ଟଙ୍କା କଣ ବତ୍ସ, ଟଙ୍କା କଣ?
ଟଙ୍କା ବୋଇଲେ ମୁଦ୍ରା, ଯୋଉ ଅର୍ଥ।
ଆଚ୍ଛା ବତ୍ସ, ମୋ ପାଖରେ ତ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି। ଏଇ ମୁଦ୍ରିକାଟି ନେଇଯାଅ, ବିକ୍ରି କରି ତମେ ମୋ ପାଇଁ ସବୁ ଜିନିଷ ନେଇ ଆସିବ।
ଝିଅ, ପଇସା ଠିକ କରି କଥା। ହଁ ଆଜ୍ଞା, ମୁଁ ଯାଉଛି, ଏଇଟାକୁ ବିକି ଦେଇକି ଆପଣଙ୍କ ପାଇଁ 2-4 ହଳ ଜିନ୍ ପ୍ୟାଣ୍ଟ ସାର୍ଟ, ଲୁଙ୍ଗି, ଗେଞ୍ଜି, ଚାଉଳି, ଆପଣଙ୍କର ଯାହା ବ୍ୟବହାର୍ଯ୍ୟ ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ଧରିକି ପଳେଇ
ଆସ, ଆସ, ଆସ।
ଆଜ୍ଞା, ଆପଣଙ୍କର ଯୋଉ ଇନର।
ଇନର?
ଇନର, ରକ୍ଷଣୀ।
ଓହୋ, ରକ୍ଷଣୀ, ମସ୍ତକ ରକ୍ଷଣୀ।
ନା, ରକ୍ଷଣୀ ଯେ ମସ୍ତକ ନୁହଁ।
ଆଉ?
ନା।
ଏଇଟା ମୁଣ୍ଡ ରକ୍ଷଣୀ କଥା କହୁଛ ତ?
ନା, ମୁଣ୍ଡ ନୁହଁ।
ଆଉ?
ସେ ଅଲଗା ରକ୍ଷଣୀ ମାନେ ଆକୁ ପ୍ୟାଣ୍ଟ ଭିତରେ ପିନ୍ଧିବାକୁ ପଡିବ। ସେ ମାନେ ଦେଲା ବର୍ଡର ଢାଳ ଢାଳ ସବୁ ତ ରକ୍ଷା କରି ମୁଁ ଆଣେ, ଖାଲି ଆକୁ ପିନ୍ଧେଇଦେବେ ଆପଣ ସାଇଜଟା।
ତମ ସାଇଜର ତମେ ନେଇ ଆସ।
ସାଙ୍ଗେ ସାଙ୍ଗେ।
ହଁ, ଆସ।
ଆଉ ଗୋଟେ କଥା ଆଜ୍ଞା, ତାମ୍ବୁଳ, ସକଳ ଗୁଟୁକା ଆପଣଙ୍କର କଣ ଦରକାର?
ଆଜ୍ଞା, ଯାହା ଭଲ ପାଅ ମୋ ପାଇଁ ନେଇ ଆସ।
ସବୁ ଦିଅ, ମୁଁ ଯାଉଛି ସାଙ୍ଗେ।
ଚିତ୍ରଗୁପ୍ତ ସାରେ। ଆକ୍ଚୁଆଲି କଥା କଣ କି ଚିତ୍ରଗୁପ୍ତ ସାର୍, ମୁଁ ଆପଣଙ୍କୁ ଗୋଟେ ଏକ ପ୍ରଶ୍ନ ପଚାରିଥାନ୍ତି।
କୋଉ ପ୍ରଶ୍ନ ବତ୍ସ?
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ତମ ପାଖରେ ଅନ୍ୟ ଉପାୟ କିଛି ନାହିଁ ବତ୍ସ।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ବହୁତ ଖୁସି ହୁଏ।
ଗଣେଶ ପୂଜାରେ କାହିଁକି ଖୁସି ହବ ବତ୍ସା?
ମତେ ବହୁତ ଖୁସି ଲାଗେ ସାର୍, କଣ କହିବି, କାହିଁକି ନା ମୁଁ ସେ ଗଣେଶଙ୍କ ଶୁଣ୍ଢକୁ ହସେ। ତମ ଶୁଣ୍ଢ ନାହିଁ, ଗଣେଶଙ୍କର ଶୁଣ୍ଢ ଅଛି। ତାଙ୍କ ଶୁଣ୍ଢକୁ ହସେ, ତାଙ୍କ ଦେହକୁ ହସେ, ତାଙ୍କ ପେଟକୁ ହସେ, ସେଇଟା ମତେ ବହୁତ ମଜା ଲାଗେ।
ତାଙ୍କ ନାଭି ଚକ୍ରରେ ହାତ ବୁଲଉଥିବ।
କହିହବନି।
ଆଚ୍ଛା।
ତାପରେ ଜାଣିଛନ୍ତି ସାର୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ବହୁତ ଭଲ ପାଏ।
କୋଉଟା ଇମ୍ପୋର୍ଟାଣ୍ଟ ଜିନିଷ? ଗଣେଶଙ୍କର ମେନ୍ ଜିନିଷ କୋଉଟା?
ତାଙ୍କ ମୂଷା।
ଆଚ୍ଛା।
ତାଙ୍କ ମୂଷାକୁ ଏମିତି ଏମିତି ଆଉଁସିଲେ ସେଟା ଭଲ ଲାଗେ। ଏମିତି ଗୋଟେ ଦୁମ ଟେକି ଅନେଇ ମତେ ଭଲ ଲାଗେ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଛ?
ହଁ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ବର୍ଷା ତାଙ୍କ ଲଡୁ ତ ହାତରେ ବାଜିଥିବ।
ହଁ, ଏଇ ଯୋଉ ଏଡ଼ିକି ଏଡ଼ିକି ଲଡୁ ତ?
ଖସା ଲଡୁ।
ହଁ, ସେଇଟା ମୁଁ ଖାଇଛି।
ସେ ଲଡୁ ଖାଇଛ? କେମିତି ଲାଗେ?
ରାଡୁ ରାଡୁ।
ରାଡୁ ରାଡୁ ଲାଗେ। ଆଚ୍ଛା, ଠିକ ଅଛି।
ଚିତ୍ରଗୁପ୍ତ ସାର୍, ଆପଣ ଯଦି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କୁ ଟିକେ ଆଉଁସନ୍ତି।
ତମେ ତ କେବଳ ଆଉଁସିବ, ମୁଁ ଜାଣିକି ତମ ବାପାଙ୍କୁ।
ଆସ, ମନ ଇଚ୍ଛା ତମେ ଆଉଁସି ଚାଲ।